ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to Mister Odia Tech YouTube channel. Friends, ଆଜିକା ସମୟ ଯଦି ଆପଣମାନେ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, ଯାହାକି 22 କ୍ୟାରେଟ୍ ଗୋଲ୍ଡ କିମ୍ବା 24 କ୍ୟାରେଟ୍ ଗୋଲ୍ଡ, ଯାହାର ପ୍ରାଇସ୍ କେତେ ଯଦି ଜାଣିନାହାନ୍ତି, ଏ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍ କେତେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓରେ ଦିଆଯାଇଛି। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଯଦି 22 କ୍ୟାରେଟ୍ ଗୋଲ୍ଡ ଆପଣମାନେ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମାର୍କେଟକୁ ଆଣିବା ପାଇଁ ଯାଉଛନ୍ତି କିମ୍ବା ଓଡ଼ିଶାରେ ଯେକୌଣସି ଜିଲ୍ଲାରୁ ଆଣିବା ପାଇଁ ଯାଉଛନ୍ତି, ପ୍ରତି 1 ଗ୍ରାମ ପ୍ରତି 4635 ଟଙ୍କା ଆପଣଙ୍କୁ ପ୍ରାଇସ୍ ମିଳିଯାଉଛି। ସେହିଭଳି 22 କ୍ୟାରେଟ୍ ଗୋଲ୍ଡ 8 ଗ୍ରାମକୁ ଆସିଯାଉଛି ଆପଣଙ୍କର 37,080 ଟଙ୍କା। ସେଭଳି 10 ଗ୍ରାମକୁ 46,350 ଟଙ୍କା, ଯାହାକି 22 କ୍ୟାରେଟ୍ ଗୋଲ୍ଡ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମାର୍କେଟ କିମ୍ବା ଓଡ଼ିଶାରେ ଯେକୌଣସି ଜିଲ୍ଲାରୁ ଆଣିବା ପାଇଁ ଯାଉଛନ୍ତି, ଯାହାର ପ୍ରାଇସ୍ ଆସିଯାଉଛି। ସେହିଭଳି 24 କ୍ୟାରେଟ୍ ଗୋଲ୍ଡ, ଯାହାକି ପିଓର ଗୋଲ୍ଡ ବୋଲି କୁହାଯାଏ, 24 କ୍ୟାରେଟ୍ ଗୋଲ୍ଡ ଯଦି ଆଣିବା ପାଇଁ ଯାଉଛନ୍ତି, ଯାହାକି 1 ଗ୍ରାମକୁ ଆସିଯାଉଛି 4854 ଟଙ୍କା। ସେହିଭଳି ପ୍ରତି 8 ଗ୍ରାମ ପ୍ରତି ଆସିଯାଉଛି 38,832 ଟଙ୍କା ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମାର୍କେଟରେ। ସେହିଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 48,540 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯାଉଛି। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଆପଣଙ୍କୁ ମେକିଂ ଚାର୍ଜେସ୍ କିମ୍ବା ଗଢ଼ା ମଜୁରୀ ଏକ୍ସଟ୍ରା ଦେବାକୁ ପଡ଼ୁଛି। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ସୁନାର ରେଟ୍ ଦିନକୁ ଦିନ କମୁଛି କିମ୍ବା ଦିନକୁ ଦିନ ବଢ଼ୁଛି। ଯେଭଳି ଆଜି ସୁନାର ରେଟ୍ ପାଖାପାଖି 10ରୁ 15 ଟଙ୍କା ପ୍ରତି 1 ଗ୍ରାମ ପ୍ରତି 24 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍ କମିଥିଲା। ସେଭଳି ଯଦି ଆପଣମାନେ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମାର୍କେଟ କିମ୍ବା ଓଡ଼ିଶାରେ ଯେକୌଣସି ଜିଲ୍ଲାରୁ 22 କ୍ୟାରେଟ୍ କିମ୍ବା 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, ଯାହାକି ମେକିଂ ଚାର୍ଜେସ୍, ଗଢ଼ା ମଜୁରୀ ଆପଣଙ୍କୁ 500ରୁ 550 ଟଙ୍କା 24 କ୍ୟାରେଟ୍ ପ୍ରତି 1 ଗ୍ରାମ ପ୍ରତି ଦେବାକୁ ପଡ଼ିବ ମେକିଂ ଚାର୍ଜେସ୍ କିମ୍ବା ଗଢ଼ା ମଜୁରୀ। ତା ସହିତ ଯଦି ଆପଣମାନେ 22 କ୍ୟାରେଟ୍ ଗୋଲ୍ଡ ଆଣୁଛନ୍ତି, ଯାହାକି 450ରୁ 500 ଟଙ୍କା ମେକିଂ ଚାର୍ଜେସ୍ କିମ୍ବା ଗଢ଼ା ମଜୁରୀ ଆପଣଙ୍କୁ ଦେବାକୁ ପଡ଼ିବ। ଏକ୍ସଟ୍ରା ଆପଣଙ୍କୁ ଗୋଲ୍ଡ ପତା GST ଦେବାକୁ ପଡ଼ିବ। ଆଶା କରୁଛି ଆପଣମାନେ ବୁଝିପାରିଲେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍ କେତେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ।